ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁଇ ଫୁଲ ଗଛ ରଖିଛନ୍ତି ନା? ଯଦି ଜୁଇ ଫୁଲ ଗଛ ରଖିଛନ୍ତି, ତାହେଲେ ଏହିପରି କେୟାର ନିଅନ୍ତୁ। ଯଦି ନ ରଖିଛନ୍ତି, ଆପଣ ଜୁଇ ଫୁଲ ଗଛଟିଏ ରଖନ୍ତୁ, କିନ୍ତୁ କେଉଁ ଦିଗରେ ରଖିବେ ମୁଁ କହିବି। ଏଇଠି ମଧ୍ୟ ପଜିଟିଭ୍ ଏନର୍ଜି ଆଣିବ, ଯେହେତୁ ବହୁତ ବଢ଼ିଆ ବାସ୍ନା ଫୁଲଟିଏ। ଏଇ ଫୁଲଟି ଯଦି ଆପଣଙ୍କ ଘରେ ବାସ୍ନା ଆଣିଦେବ, ବହୁତ ଭଲ ଲାଗିବ ନା ଆପଣଙ୍କୁ ବି, ଠାକୁରଙ୍କୁ ବି ଭଲ ଲାଗିବ ନା? କାହାକୁ ଖରାପ ସ୍ମେଲ୍ଟି ଭଲ ଲାଗେନି, ଭଲ ସ୍ମେଲ୍ଟି ହିଁ ଭଲ ଲାଗେ। ଦେଖନ୍ତୁ, ଧୂପକାଠିଟିଏ ଆଣୁଛନ୍ତି ଆପଣ, ଚନ୍ଦନର ଧୂପକାଠି ଆଣୁଛନ୍ତି, ଜୁଇ ଫୁଲର ଧୂପକାଠି ଆଣୁଛନ୍ତି, କିଆ ଫୁଲର ଧୂପକାଠି ଆଣୁଛନ୍ତି, ତାହେଲେ ତାର ବାସ୍ନା ଗୋଟେ ନିଆରା। ତାହେଲେ ବହୁତ ଖୁସି ହେବେ ଠାକୁରମାନେ। ବହୁତ ସୁଗନ୍ଧିତ ହେଇକି ରହିଲେ ଘରଟି ଆମକୁ ମଧ୍ୟ ପଜିଟିଭ୍ ଏନର୍ଜି ଆଣିବାରେ ସହାୟକ ହେବ। ତାହେଲେ ଆମେ ଯଦି ଗାର୍ଡ଼େନରେ ମଧ୍ୟ ସେହିପରି ଗୋଟିଏ ଜୁଇ ଫୁଲ ରଖୁଛନ୍ତି, ତାହେଲେ ତାର ବାସ୍ନାରେ ମଧ୍ୟ ଆମର ଚାରିପାର୍ଶ୍ୱ ଘରର ବହୁତ ଭଲ ପଜିଟିଭ୍ ଏନର୍ଜି ଆଣିବ। ତାହେଲେ ଏଇ ଗଛଟିକି କେଉଁଠି ରଖିବା ମୁଁ ଏଣ୍ଡିଂରେ କହିବି, କିନ୍ତୁ ଆସନ୍ତୁ କେୟାର ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜୁଇ ଫୁଲ ମୁଁ ନେଇସାରୁଛି, ପ୍ରତିଦିନ ନେଉଛି, ଆହୁରି ମଧ୍ୟ ଫୁଟିଛି ମଧ୍ୟ ଦୁଇଟି। ମୁଁ ଗୋଟିଏ ଦୁଇଟି ନିହାତି ଭାବରେ ମୁଁ ଠାକୁରଙ୍କୁ ଦିଏ, ମୋତେ ବହୁତ ଭଲ ଲାଗେ ଲକ୍ଷ୍ମୀଙ୍କୁ ଦେବା ପାଇଁ। ଦେଖନ୍ତୁ, ଏବେ କ'ଣ କରିବା? ଫୁଲ ଗୁଡ଼ିକ ଏବେ ଫୁଟି ସାରି କ'ଣ ହେବ ନା, ଏହିପରି ଭାବରେ ଶୁଖିଯିବ ଡାଳ ଗୁଡ଼ିକ। ଦେଖନ୍ତୁ, ଯେତିକି ଡାଳ ଏହିପରି ଶୁଖିଥିବ ଆପଣ କାଟି ନେବେ। ଦେଖନ୍ତୁ, ଯେଉଁଠି ଯେଉଁଠି ଶୁଖିଛି ଆପଣ କାଟି ନେବେ। ଯଦି କାଟିବେନି ତାହେଲେ ଗଛଟି ମଧ୍ୟ ଗ୍ରୋଥ୍ ହେବନି, ଫୁଲ ମଧ୍ୟ ଆସିବନି। ସେଥିପାଇଁ ଆପଣ ଏହିପରି ଭାବରେ କାଟି ନିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ଫୁଟିକି କେମିତି ଶୁଖିଯାଇଛି, ଏଗୁଡ଼ିକ କାଟି ନେବା। ଏଇଠି ଯେଉଁ ଜାଗାରୁ କାଟିଲେ ଆପଣ ପୁଣି ଦୁଇଟି ବ୍ରାଞ୍ଚେସ୍ ଆସିବ। ଦୁଇଟି ବ୍ରାଞ୍ଚେସ୍ ଆସିଲେ ପୁଣି ଟିକେ କଟ୍ କରିନେବେ, ଚାରୋଟି ବ୍ରାଞ୍ଚେସ୍ ଆସିବ। ଏହିପରି ଭାବରେ ଆପଣ କାଟିକି ଯଦି ଗଛଟିକୁ ଗ୍ରୋଥ୍ କରୁଛନ୍ତି, ଖାଲି ତ କାଟିଦେଲେ ଗ୍ରୋଥ୍ ହେବନି ଫ୍ରେଣ୍ଡସ୍, ତାକୁ ବି ଆମେ କିଛି କିଛି ଦେବାକୁ ପଡ଼ିବ ଭିଟାମିନ୍ ଯୁକ୍ତ ଖାଦ୍ୟ। ସେଇଠି ଦେଲେ ହିଁ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଉନି, ଫୁଲ ଫୁଟୁନି, ଆପଣ ନିହାତି ଭାବରେ ଟିକିଏ ବି ଆପଣ ପିଞ୍ଚିଂ କରିନିଅନ୍ତୁ, ନଚେତ୍ ଫୁଲ ମଧ୍ୟ ଆସିବନି। ଟିକେ ପିଞ୍ଚିଂ କଲେ ଆପଣଙ୍କର ଗଛଟି ଗ୍ରୋଥ୍ ଆସି ଆପଣଙ୍କର ଶାଖା ପ୍ରଶାଖା ଆସି ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, କେତେ ଫୁଲ ଫୁଟିଥିଲା, ଯେତେ ଫୁଲ ଫୁଟିଥିଲା ସବୁର କେମିତି ଶୁଖିଯାଇଛି ଡାଳ ଗୁଡ଼ିକ। ଏହିପରି ଭାବରେ ଶୁଖିଲେ ଆପଣ ଏମିତି କାଟି ନେବେ। ଯେତିକି ଶୁଖିଲା ଦେଖନ୍ତୁ, ଯେଉଁଠି ଯେଉଁଠି ଏଇଠି ଶୁଖିଛି, ଏଇଟା ଏଇ ବ୍ରାଞ୍ଚେସଟି କାଟିବି, ଏଇଠି ଶୁଖିଛି, ଏଇ ବ୍ରାଞ୍ଚେସଟି ମଧ୍ୟ କାଟିବି। ଦେଖନ୍ତୁ, ଯେତିକି ଶୁଖିଥିଲା ବର୍ତ୍ତମାନ ମୁଁ କାଟି ନେଲି। ଏବେ କେତେ ବଢ଼ିଆ ଗ୍ରୋଥ୍ ହେବ ଆପଣ ଦେଖିବେ, ମୁଁ ଆଉ ଗୋଟିଏ ଭିଡ଼ିଓରେ ନିହାତି ଭାବରେ ଆଣିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି ଯେତିକି ଶୁଖିଲା ଡାଳ ଥିଲା, ଯେଗୁଡ଼ିକ ଫୁଲ ଫୁଟିକି ସେ ଡାଳ ଗୁଡ଼ିକ ଶୁଖି ଯାଇଥିଲା, ସେଗୁଡ଼ିକ ହିଁ ମୁଁ କାଟି ନେଇଛି। ବର୍ତ୍ତମାନ କ'ଣ କରିବା, ଏଇ ପତ୍ର ଗୁଡ଼ିକୁ ମଧ୍ୟ ଆମେ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ଦେଇନେବା। ଏଇଠିକି ମଧ୍ୟ ଆମେ ରଖି ରଖି ଷ୍ଟକ୍ କରିକି ରଖିବା, ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉଛି ସେତେବେଳେ ଆମେ ଦେଇନେବା। ଏବେ ଆମର ତ କାଟିନେଲେ ଯେତିକି ଶୁଖିଲା ଡାଳ ଥିଲା। ଏବେ ଆମେ କ'ଣ କରିବା, ପାଳନ ଦାୟିତ୍ୱ ନେଉଛେ, ସେହିପରି ମଧ୍ୟ ଗଛଟିର ଲାଳନ ପାଳନ ଦାୟିତ୍ୱ ହିଁ ନେଲେ ସେ ଗଛଟି ଆମକୁ ଯଥେଷ୍ଟ ମାତ୍ରାରେ ଫୁଲ ଦେବ, କେବେ ବି ଆମକୁ ଋଣୀ କରିବନି। ଗଛଟି ଫୁଲ ଦେବ ଆଉ ମଧ୍ୟ ଆମର ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି, ବର୍ଷା ଦିନେ ନିହାତି ଭାବରେ ଯଦି ଆପଣଙ୍କର କୋଡ଼ା ଖୋସା ହେଇନଥିବ, ମାଟିଟି ଟାଣ ହୋଇଥିବ, ତାହେଲେ ଆପଣଙ୍କର ପାଣି ମଧ୍ୟ ଡ୍ରେନେଜ୍ ଭଲ ଭାବରେ ହେବନି, ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଆଉ ଟାଣ ହୋଇକି ମାଟିଟି ରହିଲେ ଗଛଟି ମଧ୍ୟ ଶୁଖିଯାଇପାରେ। ଦେଖନ୍ତୁ, ଏହିପରି ଭାବରେ ଯଦି ଗୋଡ଼ି ବି ଗୋଟେ ମିଳିବ, ଆପଣ ନିହାତି ଭାବରେ ସେଇଟିକୁ ମଧ୍ୟ କାଢ଼ି ନେବେ। ଆଉ ମାଟିଟି ଯେତେ ଭୁରଭୁରା ରହିବ, ସେତେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ଭଲ ଆସିବ ଆଉ ଗଛଟି ବଢ଼ିବ ମଧ୍ୟ। ଆପଣ ଯାହା ବି ଫର୍ଟିଲାଇଜର୍ ଦିଅନ୍ତୁ, କିନ୍ତୁ ମାଟିଟି ପ୍ରଥମେ ଭୁରଭୁରା ରହିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ିଦେଲି, ଏଗୁଡ଼ିକ ମଧ୍ୟ କାଢ଼ି ନେବା। ଯେଉଁ ଚେର ଗୁଡ଼ିକ ବାହାରିବ, ଆପଣ ସେ ଚେର ଗୁଡ଼ିକ ମଧ୍ୟ କିଛି ଡରିବେନି। ଚେର ବାହାରିଲେ ଗଛଟି ମରିଯିବ, କିଛି ବି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା? ଗୋଟିଏ ଗମଲାରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ବର୍ତ୍ତମାନ କିଛି ମୁଁ ବର୍ମି କମ୍ପୋଷ୍ଟ ନେଲି। ଆପଣ ବର୍ମି କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ ଯଦି, ଗୋବର ଖତ ମଧ୍ୟ ନେଇପାରିବେ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଟା ମଧ୍ୟ ସୋରିଷ ପିଡ଼ିଆ ଆମେ ଗୋଟେ ବଡ଼ ଚାମଚରେ 2 ଚାମଚ ନେବା। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ବହୁତ ପରିମାଣରେ ଅଛି। ଆଉ ଗୋଟିଏ ଜିନିଷ ନେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଚା ୟୁଜ୍ କରୁଥିବେ, ସେଇ ଚାକୁ ପତିକୁ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ଶୁଖେଇ, ଏବେ ତ ଖରା ହେଉନି, ଆପଣ କହିବେ କେଉଁଠି ଶୁଖେଇବି, ଛାଇରେ ହିଁ ଶୁଖେଇଲେ ବି ଶୁଖିଯିବ। ସେଗୁଡ଼ିକ ଆପଣ ଛାଇରେ ଶୁଖେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ, ଏଥିରେ ମଧ୍ୟ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଦେବେ ଆପଣ, ବହୁତ ବଢ଼ିଆ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ଆଉ ଫୁଲ ମଧ୍ୟ ବହୁତ ଆସିବ, ଟିକେ ବଡ଼ ସାଇଜ୍ର ଫୁଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ମୂଳରେ। ଏବେ ଆମେ ଟିକେ ମିଶାଇ ନେବା ମାଟିଟି। ଆମେ ଏମିତି କୋଡ଼ା ଖୋସା କରିଥିଲେ ଆମକୁ ଦେଖନ୍ତୁ କେତେ ବଢ଼ିଆ ସୁବିଧା ହେଉଛି ଆମକୁ ମାଟିଟିକୁ ମିଶାଇବା ପାଇଁ। ଦେଖନ୍ତୁ, ଏଇ ଫର୍ଟିଲାଇଜରଟି ଆମେ ମିଶାଇ ନେଲେ ମାଟି ଦେହରେ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେଇଠି? ଆପଣଙ୍କ ଘରେ ନିହାତି ଭାବରେ ରଖିଥିବେ ପାଉଁଶ। ଯଦି ପାଉଁଶ ଆପଣଙ୍କୁ ମିଳୁନି, ଆପଣ ଧୂପକାଠି ଜଳାଉଥିବେ, କୋନ୍ ଜଳାଉଥିବେ, ସେଇ ଦେଖନ୍ତୁ କୋନ୍ର ତଳଟି ଦେଖନ୍ତୁ, ସେଇ ପାଉଁଶକୁ ରଖି ନେଇଥିବେ, ଫୋପାଡ଼ିବେନି, ସେଇ ପାଉଁଶକୁ ଆପଣ ଦେଇନେବେ। ଏଇଠି ମଧ୍ୟ ଫଙ୍ଗିସାଇଡ଼୍ ଭାବରେ କାମ କରିବ। ଆଉ ମଧ୍ୟ ଏଥିରେ ମଧ୍ୟ ବହୁତ ପରିମାଣରେ ଅଛି କ'ଣ ନା କ୍ଷାରୀୟ ଅଂଶ। ଏଇଠି ମଧ୍ୟ ଗଛକୁ ମଧ୍ୟ ଭଲ କରିବ। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଭଲ ଭିଟାମିନ୍ ଅଛି ଆଉ ଏଇଠି ମଧ୍ୟ ଫଙ୍ଗସରୁ ରକ୍ଷା କରିବ। ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେ ଜିନିଷଟି? ଗୋଟିଏ ଏନ୍ପିକେର ଜିନିଷଟିଏ ପକାଇବା। ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ, ସେଇ କଦଳୀ ଚୋପାକୁ ନ ଫୋପାଡ଼ିକି ଆପଣ କ'ଣ କରିବେ ନା 1 ଲିଟର ପାଣିରେ 5ଟି କଦଳୀ ଚୋପା ଦେଇନେବେ। ସେଇ କଦଳୀ ଚୋପାକୁ ଆପଣ ଏମିତି ବତୁରେଇ ନେବେ ଗୋଟିଏ 24 ଘଣ୍ଟା ପାଇଁ। 24 ଘଣ୍ଟା ବତୁରେଇଲା ପରେ ତା'ର ଲିକ୍ୱିଡ଼ଟି ଏହିପରି ଭାବରେ ହେଇଯିବ। ଦେଖନ୍ତୁ, ଏହିପରି ହେଇଗଲେ ଆପଣ କ'ଣ କରିବେ? ସେଇ ପାଣିଟିକୁ ଆପଣ ଦେଇନେବେ ଗଛ ମୂଳରେ। ଯଦି ଆପଣଙ୍କ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଆସିବ ଆଉ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ଗୋଟିଏ ଜିନିଷ କରିବେ, କ'ଣ ନା ସ୍ପ୍ରେ ଟିକେ କରିବା। ଯେହେତୁ ଆମର ବର୍ଷା ଦିନ, ଆପଣଙ୍କର ଗଛରେ ପୋକ ଲାଗିବାର ବହୁତ ସମ୍ଭାବନା। 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ 5 ml ପକାଇବେ, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4 ଟୋପା ପକାଇବେ। ପକାଇ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ମାସକୁ ଗୋଟିଏ ଥର ସ୍ପ୍ରେ କରିବେ, ବେଶୀ ଦରକାର ନାହିଁ, ଗୋଟିଏ ଥର ସ୍ପ୍ରେ କରିନେବେ ଯଦି ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ, ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ, ମାସକୁ ଗୋଟିଏ ଥର କରିବେ, କାହିଁକି ନା ପୋକ ଆଉ ଲାଗିବନି ଗଛରେ, ଆପଣଙ୍କର ଗଛରେ ବହୁତ ବଢ଼ିଆ ଗ୍ରୋଥ୍ ଆସିବ। ଦେଖନ୍ତୁ, ନଚେତ୍ ପୋକ ଗୁଡ଼ିକ ଲାଗି ଆପଣଙ୍କର ଗଛରେ ପତ୍ର ଗୁଡ଼ିକ ଖାଇ ନେବେ, ଫୁଲ ଫୁଟିବାକୁ ଦେବେନି, ଗଛଟି ଗ୍ରୋଥ୍ ହେବା ପାଇଁ ଦେବେନି।
ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ସ୍ପ୍ରେ କରିନିଅନ୍ତୁ। ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି, ସବୁଆଡ଼େ ଏମିତି ସ୍ପ୍ରେ କରିନେବେ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ବହୁତ ଫୁଟିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣ ଦେଖିବେ ଫ୍ରେଣ୍ଡସ୍, ଯଦି ଜୁଇ ଫୁଲ ଗଛଟିଏ ରଖିଛନ୍ତି, ଫୁଲ ସନ୍ଧ୍ୟାବେଳେ ଫୁଟିବା ଆରମ୍ଭ ହେଲା ବେଳକୁ ସେ ପାଖକୁ ଯିବେ, ଏତେ ବଢ଼ିଆ ବାସ୍ନା ହେଉଥିବ ବଗିଚାଟି, ଆପଣଙ୍କର ପୁରା ମନ ଉତ୍ଫୁଲ୍ଲ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ତାହେଲେ ଏଇ ଗଛଟିକି କେଉଁଠି ରଖିବେ? ଆପଣ ପୂର୍ବ ଦିଗରେ ହିଁ ଏଇ ଗଛଟିକୁ ରଖନ୍ତୁ କିମ୍ବା ଉତ୍ତର ଦିଗରେ ରଖନ୍ତୁ। କାହିଁକି? ପୂର୍ବ ଉତ୍ତର ଦିଗ ହେଉଛି ଠାକୁରଙ୍କର ଜାଗାଟି। ସେଇ ଜାଗାଟିରେ ଯଦି ରଖୁଛନ୍ତି ତାହେଲେ ବାତାବରଣ ଅତି ଶୁଦ୍ଧ ହେଇଯିବ ଆଉ ମଧ୍ୟ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ଠାକୁର ମଧ୍ୟ ସନ୍ତୁଷ୍ଟ ହେବେ। ଏଇ ଫୁଲ ଗଛଟି ରଖନ୍ତୁ, ଆପଣଙ୍କର ଗାର୍ଡ଼େନ୍ ମଧ୍ୟ ବହୁତ ବାସ୍ନାରେ ପରିପୂର୍ଣ୍ଣ କରନ୍ତୁ ଆଉ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।